ଏପ୍ରିଲ 22ରେ ଦୁଃଖଦ ଘଟଣାର ଜବାବରେ ମଇ 7 ରାତ୍ର ସମୟରେ ଭାରତର ସମସ୍ତ ଜଳ, ସ୍ଥଳ, ଆକାଶ ବାହିନୀର ମିଳିତ ଅପରେସନ ସିନ୍ଦୁରର ସଫଳତାର ଏକ ସପ୍ତାହ ପୂର୍ତ୍ତି ହେବାରୁ ଆଜି ସେହି ଆତ୍ମାର ସଦ୍ଗତି କାମନା ସହ ବିଏସ୍ଏଫ୍, ଆର୍ମି, ନେଭାଲ ଓ ଏୟାରଫୋର୍ସ ସମସ୍ତ କର୍ମଚାରୀ ଅଧିକାରୀଙ୍କୁ ଆଜି ମାଲକାନଗିରି ଶହୀଦ ମାଟିରେ ଅଭିନନ୍ଦନ ଜଣାଯାଇଥିଲା। ଅପରେସନ ସିନ୍ଦୁର ସଫଳତାର ଗାଥା ଜନମାନସରେ ପହଞ୍ଚାଇବା ପାଇଁ ଆଜି ମାଲକାନଗିରି ସହରର ମିନି ଷ୍ଟାଡିୟମଠାରେ ଏକ ତିରଙ୍ଗା ପଦଯାତ୍ରା ଆରମ୍ଭ ହୋଇ ସ୍ଥାନୀୟ ଡିଏନ୍କେ ଫୁଟବଲ ଖେଳ ପଡ଼ିଆ ପର୍ଯ୍ୟନ୍ତ ହଜାରରୁ ଅଧିକ ନାଗରିକ ଆସିଥିଲେ। ଏ ରାଲିକୁ ସୁରକ୍ଷା ଦେଇଥିଲେ ଜିଲ୍ଲା ପ୍ରଶାସନ କର୍ମଚାରୀ, ବିଏସ୍ଏଫ୍ର ଯବାନମାନେ। 5 ବର୍ଷର କୁନି ଝିଅଟି ତା ଆଗ୍ରହର ସହ ଏହି ବୀର ଯବାନ ରାଲିରେ ଥିବା ଦେଶପ୍ରେମୀ ଜନତାଙ୍କୁ ପିଇବା ପାଣି, ଗ୍ଲୁକୋଜ ବାଣ୍ଟିଥିବା ଅନେକଙ୍କ ମନକୁ ଛୁଇଁଥିଲା। ସମସ୍ତ ଆଗ୍ରହର ସହ ଭାରତ ମାତା କି ଜୟ, ଯବାନ ଜୟ କିଷାନ, ଜୟ ହିନ୍ଦୁସ୍ତାନ, ସୀମା ସୁରକ୍ଷା ବଳ ଆଗେଇ ଚାଲ, ହମ୍ ତୁମ୍ହାରେ ସାଥୀ ହେ, ଏପରି ଅନେକ ନାରାରେ ସହର କମ୍ପି ଉଠିଥିଲା। କିଛି ଦେଶଭକ୍ତ ବ୍ୟବସାୟ ସମାଜସେବୀମାନେ ନିମ୍ବୁ ସରବତ, ଗ୍ଲୁକୋଜ ପାଣି, ପିଇବା ପାଣି ଓ ବାଦାମ ମିଲ୍କ ସେକ୍ ପ୍ରଭୃତି ଥଣ୍ଡା କରି ବାଣ୍ଟିଥିଲେ। ସମସ୍ତେ ବିଏସ୍ଏଫ୍ ଯବାନ ଅଧିକାରୀମାନଙ୍କୁ କୁଣ୍ଢାଇ ଧରିବା, ହ୍ୟାଣ୍ଡସେକ୍ କରିବା ଓ ମିଠା ଖୁଆଇ ଥଣ୍ଡା ପାନୀୟ ପିଆଇ ଅଭିନନ୍ଦନ ଜଣାଇଥିଲେ। ବିଏସ୍ଏଫ୍ ଯବାନମାନେ ପୁଣି ଏକ ମୋଟରସାଇକେଲ ରାଲିରେ ଜଗନ୍ନାଥପଲ୍ଲୀ ଗ୍ରାମକୁ ଯାଇଥିଲେ।
କ'ଣ ନାଁଟା ଆଜ୍ଞା?
ରଘୁନାଥ ନାରାୟଣ।
ସେ କ'ଣ ଆପଣଙ୍କର ସମସ୍ୟା ଅଛି?
ଆମର ସମସ୍ୟା ବୋଲେ କେନାଲ ପାଣି ଛାଡ଼ିଲେ, ସରକାର ଛାଡ଼ିଲେ, ପ୍ଲସ୍ ଆମର ଧାନ ଚାଷ ହେଲା, ତାପରେ ଧାନ କିଣି ନେବା ପାଇଁ ରାଜି ସରକାର ନେଉନାହାନ୍ତି କି ମଣ୍ଡି ହେଉନି। ଆମେ ସେଠି ବେଶୀ ଅସୁବିଧାରେ ପଡ଼ୁଛୁ ମାଲକାନଗିରି ଜିଲ୍ଲା।
ଅଲଗା ଜିଲ୍ଲାମାନଙ୍କରେ କ'ଣ ଧାନ ନେଉଛନ୍ତି?
ଅଲଗା ଜିଲ୍ଲା ମାନେ ନେଉଛନ୍ତି ବୋଲି ଶୁଣିବା କଥା। ପାଡ଼କି ନହେଲେ ଜୟପୁର, ନବରଙ୍ଗପୁର ଏପଟେ ନେଉଛନ୍ତି।
କ'ଣ ଆପଣଙ୍କର ଅସୁବିଧା ଅଛି?
ସମସ୍ୟା ବୋଲେ 4 ବର୍ଷ ପାଣି ଛାଡ଼ି ନଥିଲେ ସାର୍। ତାପରେ ଏ ବର୍ଷ ପାଣି ଛାଡ଼ିଲେ, ଧାନ ଜମିରେ ଫସଲ ହେଇଛି ଗଲା। ତାପରେ କ'ଣ ହେଲା, ସରକାର ଇଏ ଯେଉଁ ମାଣ୍ଡି କଲେ ଟିକେ ଆମକୁ ଟିକେ ସୁବିଧା ହେଇଥାନ୍ତା।
ବର୍ତ୍ତମାନ ବଜାରରେ କ'ଣ ରେଟ୍ ଚାଲିଛି?
ରେଟ୍ ତ ବହୁତ କମ୍ ସାର୍, ଆମେ କ'ଣ କରିବୁ ଚାଷୀ?
ଆଚ୍ଛା, ଅଲଗା ଜାଗାରେ କିଛି ମଣ୍ଡି ଚାଲିବା କଥା ଖବର ପାଇଛନ୍ତି?
ନାଇଁ ସାର୍, ସିଆଡ଼େ ଜୟପୁର, ସିଆଡ଼େ କୋରାପୁଟ ଡିଷ୍ଟ୍ରିକ୍ଟରେ ହେଉଛି, ଆଉ ମାଲକାନଗିରି ଡିଷ୍ଟ୍ରିକ୍ଟରେ ତ କିଛି ହେଉନାହିଁ ସାର୍।
କୃତିକା ଚୌଧୁରୀ।
ଆଜି କ'ଣ ହେଇଥିଲା?
ପତଙ୍ଗା ରାଲି।
ରାଲିରେ ତମେ କ'ଣ କଲ?
ଜୁସ୍ ବାଣ୍ଟିଲି ଆଉ ମିଠା ବାଣ୍ଟିଲି, ପାଣି ବାଣ୍ଟିଲି।
ତାପରେ କ'ଣ କଲ?
ତାପରେ ଆତା ସାଙ୍ଗରେ ପତଙ୍ଗା ଧରିକିନା ଯାଉଥିଲି।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।